ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଏବେ ଝିଅ ସ୍କୁଲ ଯିବ, ତାକୁ ରେଡ଼ି କରିବା ପାଇଁ ତାର ଏବେ ମୁଣ୍ଡ କୁଣ୍ଡେଇ ଦେଉଛି। ଆଉ ସିଏ ଖାଉଛି ସେପଟେ, ମୁଁ ଏପଟେ ମୁଣ୍ଡ କୁଣ୍ଡେଇ ଦେଉଛି। ଆଦି ଶୋଇଛି। ଆଉ ମୁଁ ଭାବିଲି ଚାଲ ଟିକେ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ସେଥିପାଇଁ ମାମା ଏପଟେ ଦେଖେ। ଆଉ ଏମିତି ନର୍ମାଲ୍ ନାହିଁ, ତା'ର ଚୁଟିଟା ବେଣି ପାରିବାକୁ ପଡ଼ିବ, ସେଥିପାଇଁ ଟାଇମ୍ ଲାଗେ ଟିକେ, ଲଙ୍ଗ୍ ହେୟାର୍। ଆଉ ଚାଲ ଚୁଟି ବାନ୍ଧିକି ଦେଖାଉଛି ଆପଣଙ୍କୁ କେମିତି ମୁଁ ବାନ୍ଧୁଛି ଅନନ୍ୟାର। ଖାଇଦେ ମାମା। ଗୋଟେ ଗୋଟେ ସାଇଡ଼୍ ମୁଁ କରୁଛି। ଡେଲି ଟିକେ ଟିକେ ତେଲ ନ ମାରିଲେ ତା ଚୁଟି କୁଣ୍ଡେଇ ହେବନି, କାହିଁକିନା ବହୁତ ଇଏ ହେଇଯାଉଛି। ଉଠା। ସକାଳୁ ଏଇଟା ବଡ଼ କାମ, ଯେତେ ବି କାମ ଥାଉ। ମୁଁ ଏବେ ୱାକିଂରୁ ଆସିଲି, ଫାଷ୍ଟ ଟିଫିନ୍ ବନେଇଦେଲି। ଆଜି ଟିଫିନ୍ ହେଇଛି, ଟିଫିନ୍ ନେଲେନି ତା ବାପା ଆଜି। ମୁଁ କିନ୍ତୁ କରିଦେଇଥିଲି ଅଣ୍ଡା ତରକାରୀ ଆଉ ସଜନା ଶାଗ ଭଜା କରିଦେଇଛି, ଅଲରେଡ଼ି ସରିଯାଇଛି। ଆଉ ଏମାନେ ଖାଇଲା ବେଳକୁ ଖାଲି ଭାତ ହେବ। ଆଉ ଝିଅ ତ ତା'ର ସ୍ନାକ୍ସ ଖାଲି ନେବ, ସୁଇଟ୍ କର୍ନ ନେଇଯିବ। ଏବେ ଚାଲ ମୁଁ ତା'ର ଚୁଟି ବାନ୍ଧିଦେଉଛି। ଏମିତି ଏମିତି ଜଲ୍ଦି ଜଲ୍ଦି ବାନ୍ଧିଦେବି, ଗାଧେଇବ, କାହିଁକିନା ଏବେ ଟାଇମ୍ ହେଇଗଲାଣି 6:45, 7:30 ବେଳକୁ ଯିବ। ଆପଣମାନେ କେମିତି ସକାଳୁ ବିଜି ଟାଇମ୍ ଦେଖନ୍ତୁ। ମୁଁ ଏବେ ୱାକିଂ କରିକି ଆସିଲି, ସାଙ୍ଗେ ସାଙ୍ଗେ ଟିକେ ବ୍ଲାକ୍ କଫି ପିଉଛି। ଆଡ଼େ ତା ଚୁଟି ବାନ୍ଧୁଛି, ସିଏ ବି ସେପଟେ ଖାଉଛି। ସବୁ କାମ ଏକା ସାଙ୍ଗରେ ଚାଲିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଏପଟେ ହାଇ କହିଦେ। ସେ ଖାଉଛି, ପାଟି ବନ୍ଦ ବୋଲି କିଛି କହିପାରୁନି। ଯାଉଛି ବାନ୍ଧି ସାରି ଦେଖାଉଛି। ଚାଲନ୍ତୁ, ଆଜି ପୁରା ଚୁଟି ପୁରା ଦେଖ କେମିତି ହେଇଗଲା ଏଇ ଖରାପ ପୁରା। ମୁଁ ଯାଉଛି ଏବେ ଟିକେ ତେଲ ଲଗେଇଦେବି, ତାପରେ ଧୋଇଦେବି। ଏବେ ଟାଇମ୍ ହେଇଗଲା ଏଇ 9ଟା। ଆଦି ଉଠି ସାରିକି ଖାଇସାରିଲାଣି। ମୁଁ ଏବେ 2-3 ଥର ଲଗେଇଲିଣି ମାମା ଅର୍ଥର ଓନିଅନ୍ ଅଏଲ୍। ଟିକେ ଭଲ ଅଛି, ବେଶୀ ହେୟାର୍ ଫଲ୍ ହେଉନି, ତେଣୁ ମୁଁ ସେଇଆକୁ ହିଁ ଲଗେଇବି। କିଛି ସମୟ ପରେ ଧୋଇଦେବି ତାକୁ। ଚାଲନ୍ତୁ, ଆପ୍ଲାଏ କରିକି ଦେଖାଉଛି ଆପଣମାନଙ୍କୁ। ଘଣ୍ଟେ 2 ଘଣ୍ଟା ରଖିଲା ପରେ ଏମିତି ତା ଭିତର ଗୁଡ଼ା, ମୋର ତ ସହଜେ ପତଳା ଚୁଟି, ସେଥିପାଇଁ ମୁଁ ଲଗେଇବାକୁ ଚେଷ୍ଟା କରୁଛି। ଏଇଭଳିଆ ଭାବରେ ତାକୁ ପୁରା ଭଲସେ ମସାଜ କରିକି ତାପରେ ସବୁତକ ହେୟାର ଲଗେଇଦେବ। 2-3 ଘଣ୍ଟା ରଖିଲା ପରେ ଧୋଇଦେବ, ବହୁତ ଭଲ ରେଜଲ୍ଟ ମିଳୁଛି। ମୁଁ ସେଇ ମାମା ଅର୍ଥର ସାମ୍ପୁ ଆଉ କଣ୍ଡିସନର୍ ବି ୟୁଜ୍ କରୁଛି, ଆଉ କିଛି ନାହିଁ। ମୋ ଚୁଟି ପୁରା ଝଡ଼ିଗଲାଣି। ସହଜେ ତ ମୋତେ ଏଠି ତ ବାଙ୍ଗଲୋରରେ ପାଣି ପ୍ରୋବ୍ଲେମ୍, ତାପରେ ବି ପିଲାମାନେ ହେଲା ପରେ ସେତେବେଳେ ବି ଝଡ଼ୁଛି। ଆଉ ସହଜେ ମୋର ଥାଇରଏଡ଼୍ ଅଛି, ସେଥିପାଇଁ ଝଡ଼ୁଛି। ଝଡ଼ିକି ପୁରା ପଳେଇଲେ, ଆଉ କିଛି ନାହିଁ। ଏବେ ଟିକେ ତେଲ ଲଗେଇକି ଧୋଇ ସାରିଲା ପରେ ଭାବିଛି ଇଭିନିଂରେ କାଟିଦେବି। ବହୁତ ସରୁ ହେଇଗଲା, ଦେଖ ଚୁଟି, ଆଉ ଅବସ୍ଥା ନାହିଁ। ସେଥିପାଇଁ ଆଜି ଟିକେ ତେଲ ଲଗେଇଦେବା। ସଫା କରିସାରିଲା ପରେ ଏଇଭଳିଆ ତାକୁ ଭଲ ଭାବେ ମସାଜ କରିବେ ଭିତରେ, ତାକି ଭଲ ରେଜଲ୍ଟ ମିଳିବ। ମୁଁ ୱାଶ୍ କଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ରହୁଛି। ଏଠି ଆଦି ଖାଇକି ଏବେ ୟୋଗା ମ୍ୟାଟ୍ରେ ମୁଁ ଟିକେ ଏକ୍ସରସାଇଜ୍ କରୁଥିଲି, ସେ ସେଠି ଶୋଇକି ଟିଭି ଦେଖୁଛି। ଚାଲନ୍ତୁ, ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି ଧୋଇ ସାରିଲା ପରେ। ଦେଖନ୍ତୁ, ମୁଁ ପୁରା ଭଲ ଭାବେ ଲଗେଇ ଦେଇଛି, କେମିତି ଦେଖାଯାଉଛି ତେଲ ଲଗାଇଲା ପରେ ଦେଖନ୍ତୁ। 9ଟା ହେଇଗଲାଣି, ଗାଧେଇନି, କେତେବେଳେ ଗାଧେଇବା ଦେଖିବା। କାମ ବି କିଛି ଷ୍ଟାର୍ଟ ହେଇନି ଆଜି। ପିଲାମାନଙ୍କ କାମ ସରୁ ସରୁ ମୋତେ ତ ଟାଇମ୍ ବହୁତ ହେଇଯାଉଛି। ପୁଣି ବି ଫାଷ୍ଟ ସିଫ୍ଟ ଚାଲିଛି ଡ୍ୟୁଟି। ମୁଁ ଉଠିଲେଣି 4:30ରୁ, ଏପର୍ଯ୍ୟନ୍ତ ମୋର କାମ କିଛି ସରିନି। ବେଡ଼୍ ଫେଡ଼୍ ସେମିତି ସବୁ ପଡ଼ିଛି। ଆଦି ଏଇଠି ଦେଖନ୍ତୁ ଉଠିକି ତେଲ ଲଗାଉଥିଲି, ସିଏ ମୋ ପାଖରେ ବସିଛି ଏଠି, କହୁଛି, "ଦେଖା ମାମା, ମୁଁ ଲଗେଇଦେବି।" କିନ୍ତୁ ଆଦି, ହାଇ କରିଦିଅ, ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ କରିଦିଅ। ମୋ ଧନ ଗୁଡ଼୍ ମର୍ଣ୍ଣିଂ କହିଦେଲା। ଆମେ ଏବେ ମା ପୁଅ ଏଠି ବସିଛୁ। ମୁଁ ତାକୁ ଖୁଆଇ ଦେଇଛି। ମୁଁ ଯିବି ଏବେ କାମ ଷ୍ଟାର୍ଟ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି କୁଆଡ଼େ ଯିବାର ଅଛି ଦେଖିବା, ଯଦି ଗଲି ତ ତାହେଲେ ମୁଁ ଭାବୁଛି ଭିଡ଼ିଓ ବନେଇବି ବୋଲି। ଚାଲନ୍ତୁ, ମୁଁ ହେୟାର ୱାଶ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ରହୁଛି। ହାଏ, ଦେଖନ୍ତୁ, ମୁଁ ଏଇଠି ଚୁଟିଟାକୁ ଧୋଇ ନେଇଛି, ପୁରା ସିଲ୍କି ଆଉ ସ୍ମୁଥ୍ ଲାଗୁଛି। ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 11:30। ଦେଖନ୍ତୁ, ମୁଁ ପୁରା ହେୟାରଟାକୁ ଭଲ ଭାବେ ଧୋଇ ଦେଇଛି ଆଉ ପୁରା ସ୍ମୁଥ୍ ଲାଗୁଛି, ହାତକୁ ବହୁତ ସିଲ୍କି ଲାଗୁଛି। ମୁଁ ଏବେ 11:30 ହେଇଗଲାଣି, ମୁଁ ଏବେ ଗାଧେଇକି ସଫା କରିକି ଆଉ ଠାକୁର ପୂଜା କରିକି ପଳେଇ ଆସିଲି। ଲେଟ୍ ହେଲା ଆଜି, କାହିଁକିନା ମୁଣ୍ଡ ଧୋଇବି ବୋଲି। ଏବେ ଟାଇମ୍ 11:30 ହେଇଗଲାଣି, 12ଟା ହେଇଯିବ। ଆଉ ଟିକେ ଗଲେ ପୁଅକୁ ଖୁଆଇବି ଝିଅ ଆସିଲା ପରେ। ମୁଁ ତ କହୁଥିଲି ଆପଣମାନଙ୍କୁ, ମୁଁ ସକାଳେ ସକାଳେ ମୁଁ ଏଠି ଅଣ୍ଡା ତରକାରୀ ବନେଇ ନେଇଛି, ଝିଅ ଆଉ ପୁଅ ଖାଇବେ, ମୁଁ ଆଜି ଖାଏନି। ଏଇଠି ମୁଁ ସଜନା ଶାଗ ଭାଜି ଦେଇଛି ଆଉ ଏଠି ଭାତ, ମୁଁ ଭାତ ଖାଇବିନି, ମୁଁ ବ୍ରେଡ଼୍ ଖାଇବି। ମୁଁ ତାକୁ ସ୍ୟାଣ୍ଡୱିଚ୍ ବନେଇ ଖାଇଦେବି। ମୋର ଛତୁ ଅଛି, ଛତୁ ଆଉ କ୍ୟାପ୍ସିକମ୍, ଟମାଟୋ, ପିଆଜ ଏସବୁ ଦେଇକି ମୁଁ ଖାଇ ନେଇଯିବି। ପୁଅ ଝିଅ ଆସିଲେ ପୁଅକୁ ଖୁଆଇବି। ଏଇଠି ଟିଭି ଦେଖି ଖେଳୁଥିଲା। ଏବେ ଆଉ କିଛି ନାହିଁ, ବାକି ସବୁ କାମ ସରିଗଲା, କେବଳ କପଡ଼ା ଶୁଖେଇବାର ଅଛି। ହଲ୍ଟାକୁ ଆମେ ଟିକେ ଫାଙ୍କା କରିଦେଇଛୁ ଏଇ ପୁଅ ପାଇଁ ଖେଳିବା ପାଇଁ। ଆଉ ଗୋଟେ ବେଡ଼୍ ପଡ଼ିଥିଲା, ତାକୁ ଉଠେଇ ନେଇଛୁ। ଏଇଠି ଦେଖ, ସେ ଖାଲି ଖୋଜୁଛି କେମିତି କ'ଣ ଖେଳେଇବା ପାଇଁ। ଆଉ ଆଜି ତ ଭଲ ପାଗ ଦେଇଛି ଏପଟେ, ଦେଖନ୍ତୁ, ପୁରା ଖରା ଅଛି, ବଢ଼ିଆ ଲାଗୁଛି। ଇଏ କ'ଣ କିଏ କହିବେ? କମ୍ପାନୀରୁ ଆଣିଥିଲେ। ମୁଁ ଆକୁ ଲୁଣ ପାଣିରେ ପକେଇକି ଏଠି ରଖିଦେଇଛି, ଗୋଟେ ଗୋଟେ ଖାଉଛି, ବହୁତ ବଢ଼ିଆ ଲାଗୁଛି। କାହାକୁ ଭଲ ଲାଗେ ନରକୋଳି ଲୁଣ ପାଣିରେ ପକେଇଲେ, ସେମାନେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଆଜି ଏମିତି ଦୁଷ୍ଟ ହେଉଛି। ଯିବା ମୋତେ ବି ନା ବାବା, ମୋତେ ବହୁତ ଭୋକ ଲାଗିଲା, କାହିଁକିନା ମୁଁ ସକାଳେ ଗୋଟେ ରୁଟି ଆଉ ଦହି ଖାଇଥିଲି, ଆଉ କିଛି ଖାଇନି। ଆଉ ମୁଁ ଯାଉଛି ଆଗ ଖାଇନେବି, ତାପରେ ପୁଅକୁ ଝିଅକୁ ଖୁଆଇବି। ତାପରେ ମୁଁ 4ଟା ବେଳେ ଦେଖାଉଛି କେମିତି କ'ଣ ହେଉଛି। ଆଉ ରହୁଛି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ମା ପୁଅ ଟିକେ ମ୍ୟାଚିଂ ମ୍ୟାଚିଂ ହେଇଛୁ, ଯାଉଛୁ, ରହିଯାଉଛି, ଯାଉଛୁ ଆମେ ଖାଇ ନେବୁ। ତାପରେ 4ଟା ବେଳକୁ ଦେଖାଉଛି କୁଆଡ଼େ ଯିବା ଯଦି ଅଛି, ତାହେଲେ ମୁଁ ଦେଖେଇବି ଆପଣମାନଙ୍କୁ। ରହୁଛି। ଦେଖନ୍ତୁ, ମୁଁ ଏଠି 2ଟା ବ୍ରାଉନ୍ ବ୍ରେଡ଼୍ ନେଇଛି। ଏଠି ମସରୁମ୍, ଟମାଟୋ, କ୍ୟାପ୍ସିକମ୍ ନେଇଛି। ପିଆଜ ଦେବିନି, ଇଚ୍ଛା ନାହିଁ ଖାଇବା ପାଇଁ। ତାହେଲେ ଏଠି ମେୟୋନିଜ୍ଟା ଲଗେଇକି ଆଉ ବ୍ରେଡ଼୍ ଭିତରେ ଷ୍ଟଫିଂ ପୂରେଇ ଦେଇକି ମୁଁ ମୋର ଖାଇ ନେଇଯିବି। ଶାଗ ଖାଇବି, ଖାଲି ଅଣ୍ଡା ତରକାରୀ ଖାଇବିନି। ଏସବୁ ଆଜିର ଖାଦ୍ୟ। ଏଇଠି ଦେଖନ୍ତୁ, ଝିଅ ସ୍କୁଲରୁ ଆସୁଛି, ପୁଅ ଲୁଚିକି ବସିଛି ତାକୁ ଡରେଇବା ପାଇଁ ପଛପଟେ ଦେଖନ୍ତୁ। ଆଉ ତାଙ୍କ ଭାଇ ଭଉଣୀ ଏମିତି ସ୍କୁଲ ଆସିଲା ପରେ ଟିକେ ଏନ୍ଜୟ କରନ୍ତି, ମାଡ଼ପିଟି ହୁଅନ୍ତି, ତାପରେ ଖାଇକି ରେଷ୍ଟ ନିଅନ୍ତି। ଝିଅ ତାପରେ 3ଟା ବେଳେ ଟ୍ୟୁସନ୍ ଯିବ, କାହିଁକିନା ତା'ର ଏକ୍ଜାମ୍ ଚାଲିଛି। ଏଇଠି ଭାଇ ଦିଦି ଆସୁ ଆସୁ କହୁଛି, ତୋ I କାର୍ଡ଼ଟା ଦେ, ମୁଁ ପକେଇବି ବୋଲି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ରହିଯାଉଛି, ଜୟ ଜଗନ୍ନାଥ।